ନାଗରିକ ମଞ୍ଚ ତରଫରୁ ଶିକ୍ଷାର ବିକାଶ ପାଇଁ ସଭା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର କନାଗୁଳିଠାରେ ନାଗରିକ ବିକାଶ ମଞ୍ଚ ତରଫରୁ ପଞ୍ଚାୟତର ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ପଞ୍ଚାୟତରେ ଥିବା 12ଟି ସ୍କୁଲର ଏସ୍ଏମ୍ସି ଚେୟାରମ୍ୟାନଙ୍କୁ ନେଇ ଏକ ସଭା ହୋଇଥିଲା। ଉକ୍ତ ସଭାରେ ନାଗରିକ ବିକାଶ ମଞ୍ଚର ବିକାଶ ଚନ୍ଦ୍ର ମାନ୍ନା, ସୁରେଶ ସ୍ବାଇଁ, ଅମଲ କୁମାର ସାସମଲ, ବିଜ୍ଞାନ ସ୍ବାଇଁ, ରମାକାନ୍ତ ନାୟକ, ଦୟାନିଧି ବେରା, ସହଦେବ ପାତ୍ର, ଚରଣ ସ୍ବାଇଁ, ସୁକଦେବ ଦାସ, ଅନିରୁଧ ଦାସ ଯୋଗ ଦେଇଥିଲେ। କୁଞ୍ଜକୋଠି ପଞ୍ଚାୟତର ଜ୍ଞାନୀ ଓ ସମାଜସେବୀ ଯୋଗଦେଇ ପଞ୍ଚାୟତରେ ଗୁଣାତ୍ମକ ଶିକ୍ଷା ଉପରେ ଆଲୋଚନା କରି ଆଗାମୀ ଦିନମାନଙ୍କରେ ଶିକ୍ଷାର ବିକାଶ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ସେମାନେ ଗାଁ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ସମାଜ ସ୍ତରରେ କିଛି କିଛି ଭାଇମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ତିଆରି କରି ତାଙ୍କ ବଳୟ ସେ ତିଆରି କରିଛନ୍ତି। ଏ ଡାଟା ଆମ ଭିତରେ ଅଲରେଡି ଆମେ ହାସଲ କରୁଛୁ। ଆମେ ନାଗରିକ ବିକାଶ ମଞ୍ଚ ଚିନ୍ତା ଭାବନା କରୁଛୁ, ଯଦି ଆପଣମାନେ ତା ଦେହରେ ୟେସ୍ କରନ୍ତି, ଚିନ୍ତା ଭାବନା ଆମେ କରୁଛୁ ସେ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେ ଶିକ୍ଷକମାନଙ୍କୁ ଟୋଟାଲି ପଞ୍ଚାୟତର ବାହାରକୁ ଟ୍ରାନ୍ସଫର କରାଯାଉ ବୋଲି ଆମେ ମନସ୍ଥ କରିଛୁ।
ଦାବି କରିବାର ଅଛି।
ଏଇଟା ଆମ ଭିତରେ 39 ଜଣ ଶିକ୍ଷକରୁ ପାଖାପାଖି ସେଇଭଳିଆ ଅନେକ ଗୁଡ଼ିଏ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକମାନେ ନିଜ ନିଜର ବ୍ୟକ୍ତିଗତ ସ୍ତରରେ, ଗ୍ରାମ ସ୍ତରରେ ବି ବଳୟ ତିଆରି କରିଛନ୍ତି। ଆପଣମାନେ ଯଦି ଚାହିଁବେ, ଆମେ ପୁରା ପ୍ରମାଣ ସହିତ ଆପଣଙ୍କ ଭିତରେ ଦେବୁ ଯେ ସେ ପ୍ରମାଣ ଆମ ଭିତରେ ଅଛି, ସେ ରଖିଛନ୍ତି। ଆମେ ଯଦି ତାଙ୍କ ଭିତରେ ଯାଇ କୌଣସି କଥା ଆଲିଗେସନ କରିବା, ସେ ତାଙ୍କ ବଳୟ ରଖି ତାକୁ ଭାଙ୍ଗିବେ, ଭାଙ୍ଗୁଛନ୍ତି ବି ମଧ୍ୟ। ତେଣୁ ଆମେ ଆପଣମାନେ ଦେଖିବେ, ଆମେ ଯେତେବେଳେ ପ୍ରଥମେ ତଥ୍ୟ ରଖିଲୁ, ଆମେ ବି ଗୋଟେ ଘର ଧର୍ମ ଘର ଭିତରେ ବସିଛୁ। ନାଗରିକ ବିକାଶ ମଞ୍ଚ ରାଜନୀତି କରିବାର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ, କିଛି ଇଣ୍ଟରେଷ୍ଟ ନାହିଁ। ରାଜନୀତିର ବାହାରେ ରହିକି ଯେଉଁ କାମ ଗୁଡ଼ା ଆମେ କରିପାରିବୁ ସେଟା କରିବୁ। ଯଦି ଆମେ ଭଲ କରୁଛେ, ଆମେ ସମସ୍ତେ ନାଗରିକ ବିକାଶ ମଞ୍ଚ, ଆମେ ସମସ୍ତେ ନାଗରିକ ବିକାଶ ମଞ୍ଚ। ଏମିତି ନୁହନ୍ତି ଯେ ମୁଁ ଆଉ ଆପଣମାନେ କେହି ନୁହନ୍ତି। ଆମେ ସମସ୍ତେ ମିଶିକି କରିବା ଯଦି ଆମେ ଭଲ ଦିଗରେ ଯାଉଛେ। ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି ଯେ ଆପଣ ଆଉ ଗୋଟେ ଦେଖିବେ, କେତେଟା ସ୍କୁଲରେ ପ୍ରାର୍ଥନା ସଭା ଠିକ ଟାଇମରେ ହଉଛି। ଗୁଣାତ୍ମକ ଶିକ୍ଷା ବୋଲି ଆମେ କଣ ବୁଝୁଛେ? ଗୁଣାତ୍ମକ ଶିକ୍ଷା ବୋଲି ଆମେ ଚିନ୍ତା କରୁଛେ ଖାଲି କ୍ଲାସ ରୁମ୍ ଷ୍ଟଡି କଥା। କ୍ଲାସ ରୁମ୍ ଷ୍ଟଡି ତ ହବା ଦରକାର, ପାଠ ପଢା ହବ, କିନ୍ତୁ ପ୍ରାର୍ଥନା କୋଉ ସମୟରେ ହଉଛି? ଯଦି ପ୍ରାର୍ଥନା ହଉଛି, ପ୍ରାର୍ଥନାଟା କୋଉ ଟାଇମରେ ହଉଛି? ପ୍ରାର୍ଥନାଟା ବୋଲିଦେବେ, ପ୍ରାର୍ଥନାଟା ବୋଲି ଦେଇକିରି ସେ ପ୍ରାର୍ଥନାଟା କେତେ ଶୃଙ୍ଖଳାରେ ପିଲା ଯାଉଛନ୍ତି, କେତେ ଶୃଙ୍ଖଳାରେ ପିଲା ଆସୁଛନ୍ତି, ସେ ଗୋଟେ ପିଲା ଆମ ଶିଖିବେ ନା ଶିଖିବେନି? ଗୁଣାତ୍ମକ ଶିକ୍ଷାରେ ଏବେକା ସମୟରେ ଭାରତ ସରକାର ଚିନ୍ତା କରୁଛନ୍ତି ଯୋଉ ଆସନ୍ତା ଦିନରେ ଆମ କତିକି ସେ ସମୟ ଆସୁଛି ହୁଏତ ଯେ ୱାନ୍ ନେସନ ୱାନ୍ ପିଲାମାନେ ଅଛନ୍ତି, ଖେଳିବାରେ ବି ପିଲାମାନେ ଅଛନ୍ତି, ଭଲ ଚିତ୍ରାଙ୍କନ କରିବାର ପିଲାମାନେ ବି ଅଛନ୍ତି। ପ୍ରତ୍ୟେକ ସ୍କୁଲରେ ଆମେ କେବେ ନେଇଛେ ଯେ ସେଇ ପିଲାମାନଙ୍କ ଭିତରେ କେତେ ଉତ୍କୃଷ୍ଟ ସେ ପିଲାମାନେ କିଏ କିଏ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।